ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଶିବ ବୈଶାଖୀ ସାମନ୍ତରାକୁ କହିଛନ୍ତି କି ସେ କାଳେ ଜାଣିଛନ୍ତି ପଲ୍ଲବ କୁଆଡ଼େ ଯାଇଛନ୍ତି ବୋଲିକି। ଆଉ ବୈଶାଖୀ କହିଛନ୍ତି, ହଁ ମୁଁ ଜାଣିଛି, ଆଉ ତାକୁ ମୁଁ ବି ପଠାଇଛି ଫ୍ୟାକ୍ଟ୍ରିକୁ। ଆଉ ଶିବ କହିଛନ୍ତି, ଆଜି ତ ଛୁଟି, ତାକୁ କେମିତି ତୁମେ ଫ୍ୟାକ୍ଟ୍ରିକୁ ପଠାଇଦେଲ? ବୈଶାଖୀ ସାମନ୍ତରାୟ କହିଛନ୍ତି, ଶ୍ରମିକମାନଙ୍କ ପାଇଁ ଛୁଟି ହେଲେ ମାଲିକ ପାଇଁ ଛୁଟି ନୁହେଁ। ଆଉ ପଲ୍ଲବ ଗୋଟେ ମିଟିଂରେ ଯାଇଛି, ଗେଷ୍ଟ ହାଉସ୍ରେ ମିଟିଂ ଚାଲିଛି। ଏଥିରୁ ଶିବ ପୁରା ସିଓର ହୋଇଗଲେ କି ବୈଶାଖୀ ବି ଜାଣିନି ପଲ୍ଲବ କୁଆଡ଼େ ଯାଇଛି ବୋଲିକି। ଆଉ ଶିବ ସନ୍ଦେହ କରିଛନ୍ତି କି ପଲ୍ଲବ ଆଉ ଗୌରୀ ଘରକୁ ଯାଇନାହାନ୍ତି ତ। ଏପଟେ ପଲ୍ଲବ ଗୌରୀ ବାବା ଠାକୁରଙ୍କ ସାଙ୍ଗରେ ଦେଖା ହେଇଯାଇଛନ୍ତି। ଆଉ ବାବା ଠାକୁର ଗୌରୀ କଥା ପଲ୍ଲବକୁ ପଚାରୁଛନ୍ତି କି ଗୌରୀକୁ ସାଙ୍ଗରେ ଆଣିକି ଆସିଲନି, ଏକା ଆସିଲେ ବୋଲିକି। ପଲ୍ଲବ ବୁଝିଗଲା କି ଗୌରୀ ଏଠାକୁ ଆସିନି। ବାବା ଠାକୁରକୁ ମିଛ କହିଲା ପଲ୍ଲବ କି ସେ ଏକା ଆସିଛନ୍ତି ଆଉ ଏଠି କାମ ଥିଲା, କାମ ସାରିକି ଏପଟେ ଯିବେ ଆଉ ଦେଖା କରିବା ପାଇଁ ଆସିଥିଲେ। ଫ୍ରେଣ୍ଡସ୍, ଆମେ ଏଠି ଆପଣମାନଙ୍କୁ ଏଇଆ ଜଣାଇ ଦେଉଛୁ କି ପଲ୍ଲବ ବା ଓମ୍ଙ୍କ ବଦଳରେ ଆଉ ଜଣେ ନୂଆ ହିରୋଙ୍କର ଏଣ୍ଟ୍ରି ହୋଇଛି ଏଇଠି। ଆଉ ପଲ୍ଲବ ପୁରା ଦ୍ୱନ୍ଦ୍ୱରେ ଅଛନ୍ତି କି ଗୌରୀ ଗଲେ କୁଆଡ଼େ। ଆଉ ବାବା ଠାକୁର ବି ପଲ୍ଲବକୁ ଦେଖିକି ଜାଣିପାରୁଛନ୍ତି କି ପଲ୍ଲବ ଏଠି କିଛି କହିବା ପାଇଁ ଆସିଥିଲେ ଆଉ ତାଙ୍କ ଆଟିଟ୍ୟୁଡ଼୍ ତାଙ୍କୁ ଟିକେ ଅଜବ ଲାଗିଛି। ପଲ୍ଲବ ସେଠୁ ଆସିଯାଇଛନ୍ତି ଆଉ ଭାବୁଛନ୍ତି ଗୌରୀ ଏଠି ନାହାନ୍ତି, ଏକଥା ମାମାକୁ ଜଣାଇଦେବେ। ହେଲେ ପୁଣି ଭାବିଛନ୍ତି ଏଇଟା ଠିକ୍ ସମୟ ନୁହେଁ, ଘରେ ସମସ୍ତେ ଜାଣିଲେ ଝାମେଲା ହେଇଯିବ। ଦାଦା, ବିଶେଷ କରି ଦାଦା ଜାଣିଲେ ବହୁତ ଅନର୍ଥ ହେଇଯିବ, କାରଣ ସେ ବାରଣ କରୁଥିଲେ ଗୌରୀ ଯିବା ପାଇଁ। ଆଉ ଘରେ ଗଲେ ଏକଥା ସେ ଜଣାଇବ ତାଙ୍କ ମାମାକୁ। ଗୌରୀ ଆଉ ନନ୍ଦୁ କେଉଁଠି, ବହୁତ ଟେନସନ୍ରେ ଅଛନ୍ତି ପଲ୍ଲବ। ଏପଟେ ଡାକ୍ତରବାବୁ ଗୌରୀକୁ ପୁରା ଜୋରସୋରରେ ପରୀକ୍ଷା ଦେବା ପାଇଁ ପ୍ରିପେୟାର କରୁଛନ୍ତି, ଦିନ ରାତି ପୁରା ଏକ କରିଦେଇଛନ୍ତି। ଆଉ ନନ୍ଦୁକୁ ମଧ୍ୟ ଖେଳାଉଛନ୍ତି ଡାକ୍ତରବାବୁ ଆଉ ଗୌରୀ ପାଖକୁ ଦୂରେଇ ରଖିଛନ୍ତି, ଗୌରୀ ପାଖରୁ ଗୌରୀକୁ ପଢ଼ିବାକୁ ଛାଡ଼ି ଦେଇଛନ୍ତି। ଆଉ ଡାକ୍ତରବାବୁ ଯେତେବେଳେ ଅନ୍ୟ କଲ୍ରେ ବ୍ୟସ୍ତ ରହୁଛନ୍ତି, ଗୌରୀ ପଲ୍ଲବକୁ ଫୋନ୍ କରି ଜଣାଇବାକୁ ଚେଷ୍ଟା କରୁଛି, ହେଲେ ଫୋନ୍ ଲାଗୁନି। ପଲ୍ଲବ ଘରକୁ ଆସିଯାଇଛନ୍ତି ଆଉ ବୈଶାଖୀ ପଲ୍ଲବକୁ ପଚାରୁଛନ୍ତି ରାଗିକି କି ଦିନସାରା କେଉଁଠି ଥିଲୁ? ଦାଦା ବି ସେଇ ଟାଇମ୍ରେ ଆସିକି ପହଞ୍ଚି ଯାଇଛନ୍ତି ଆଉ ପଲ୍ଲବକୁ ତଦାରଖ କରୁଛନ୍ତି। ଆଉ ଦାଦା ପଲ୍ଲବକୁ ଗୌରୀ କଥା ପଚାରିଛନ୍ତି। ପଲ୍ଲବ କହିଛନ୍ତି କି ତାଙ୍କ ଶ୍ୱଶୁରଙ୍କ ସାଙ୍ଗରେ ସେ କଥା ହେଇକି ସବୁ କଥା ବୁଝି ଆସିଛନ୍ତି, ସେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଇଛନ୍ତି, ଠିକ୍ରେ ପହଞ୍ଚି ଯାଇଛନ୍ତି। ଆଉ ଶିବ ଜାଣିଗଲେଣି କି ପଲ୍ଲବ ମଧ୍ୟ ତା ମାଆକୁ ମିଛ କହୁଛି, ସମସ୍ତଙ୍କୁ ମିଛ କହୁଛି, କିଛି ରହସ୍ୟ ନିଶ୍ଚୟ ଅଛି। ଫ୍ରେଣ୍ଡସ୍, ସକାଳ ହୋଇଛି, ଗୌରୀ ଆଉ ଡାକ୍ତରବାବୁ ବାହାରିଛନ୍ତି ପରୀକ୍ଷା ଦେବା ପାଇଁ। ଆଉ ମା ତାରିଣୀକୁ ପ୍ରାର୍ଥନା କରି ଗୌରୀ ନିଜ ସ୍ୱାମୀକି ଯେହେତୁ ମିଛ କହିଛି, ସେଥିପାଇଁ ସେ ଟିକେ ଅନୁତାପ, ଆଉ ଏଠୁ ପରୀକ୍ଷା ଦେଇ ଗଲା ପରେ ସବୁ ସତ କଥା କହିଦେବ ଆଉ ସେ ଯାହା ବି ପନିସମେଣ୍ଟ ଦେବ ସବୁ ମାନିଯିବ, ଏଇ କଥା ସେ ଭାବୁଛି। ହେଲେ ନନ୍ଦୁ ମଧ୍ୟ କାନ୍ଦୁଛି, ପରୀକ୍ଷା ଦେଇ ତା ମାମାଙ୍କ ସାଙ୍ଗରେ ସେ ଯିବ। ହେଲେ ନନ୍ଦୁ ବହୁତ ଜିଦିଆ, ବହୁତ ଜିଦ୍ ଧରିଛି ସେ। ଆଉ ନନ୍ଦୁକୁ ମଧ୍ୟ ସେମାନେ ପରୀକ୍ଷାଟିକି ନେଇକି ଯାଇଛନ୍ତି। ଆଉ ଏପଟେ ବର୍ଷାକୁ ପଲ୍ଲବ ନିଜେ କହୁଛନ୍ତି ମାମୁଁଙ୍କ ସାଙ୍ଗରେ ପଠାଇ ଦେଇଛନ୍ତି ପରୀକ୍ଷା ଦେଇଯିବା ପାଇଁ, ସେଇଠିକି ସିଏ ହିଁ ପରୀକ୍ଷା ଦେଇଯିବେ। ଆଉ ଆଣିଲା ବେଳକୁ ପଲ୍ଲବ ବର୍ଷାକୁ ଆଣିବା ପାଇଁ ଯିବେ। ଫ୍ରେଣ୍ଡସ୍, ଯେଉଁଠିକି ଗୌରୀ ଯାଇଥିବେ ତ ସେଇଠିକି ବର୍ଷା ଯାଇଥିବେ, ନିଶ୍ଚିତ ଭାବରେ ଗୌରୀ ଆଉ ପଲ୍ଲବଙ୍କର ଦେଖାହେବ। ତ କ'ଣ ହେବ ଆଗକୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତେବେ କ'ଣ ହେବ ତ ଆଗକୁ ଆହୁରି ଅନେକ କଥା ଆପଣମାନେ ଜାଣିବେ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।